କରାଯାଇଛି, କିନ୍ତୁ ଏବେ ବି ସେଇ ଆଶଙ୍କା ଯେ 22 ଜଣଙ୍କର କୌଣସି ପତ୍ତା ନାହିଁ। ତେବେ ଲାଇଫ ବୋଟ୍ ମିଳିଛି ଓସେନ ୱିନରର, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି, ଅର୍ଥାତ୍ କାହାକୁ ବି ଠାବ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏବେ ବି 22 ଜଣ ନାବିକଙ୍କର କୌଣସି ପତ୍ତା ମିଳୁନି। ସେପଟେ ଅନ୍ତର୍ଜାତୀୟ ଜଳମାର୍ଗରେ ଯୋଉ ଘଟଣା ଘଟିଛି, ସମୁଦ୍ରରେ ଯୋଉ ଘଟଣା ଘଟିଛି, ତାପରେ ଚୀନ ବି ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ଚୀନର ଟିମ୍ ବି ବର୍ତ୍ତମାନ 22 ଜଣ ନାବିକଙ୍କୁ ଖୋଜୁଛନ୍ତି, କିନ୍ତୁ ଏଯାବତ ନା ନାବିକଙ୍କର କୌଣସି ପତ୍ତା ମିଳୁଛି ନା ଏମଭି ଓସେନର କୌଣସି ପତ୍ତା ମିଳୁଛି। ଅର୍ଥାତ୍ ନା ଜାହାଜ ନା ନାବିକ, ବର୍ତ୍ତମାନ କାହାର ବି କୌଣସି ପତ୍ତା ମିଳୁନି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ଲାଇଫ ବୋଟ୍ର ଚିତ୍ର, ଯାହା ମାଧ୍ୟମରେ ସମସ୍ତେ ଆଶା କରୁଥିଲେ ଯେ ହୁଏତ ୟା ଭିତରେ କିଛି ନାବିକ ଥାଇପାରନ୍ତି, କିନ୍ତୁ ୟାକୁ ଯାଞ୍ଚ ପରେ, ୟାକୁ ତନଖି ପରେ ଇଏ ପୁରା ଲାଇଫ ବୋଟ୍ଟି ଖାଲି ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ ରୁମ୍ରୁ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଏବେ ବି ହାତ ଖାଲି, ତା ଭିତରୁ କେହି ବାହାରି ନାହାନ୍ତି।
ଦେଖନ୍ତୁ, ଲଗାତାର 3 ଦିନରୁ ଅଧିକ ସମୟ ହେବ ଇଣ୍ଡିଆନ୍ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ଛାନଭିନ କରିସାରିଲାଣି ଏବଂ ଆଜି ମଧ୍ୟ ଚୀନର କେତେକ ଜାହାଜ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହିତ ସାମିଲ ହୋଇଛନ୍ତି। ଏବଂ ଆଜି ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ପୁଣି ଗୋଟିଏ ଲାଇଫ୍ ବୋଟ୍ ବର୍ତ୍ତମାନ ମିଳିଛି, କିନ୍ତୁ ସେ ଲାଇଫ୍ ବୋଟ୍ର ଯେଉଁ ଅବସ୍ଥା, ଯେଉଁ ଚିତ୍ର ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଦେଖୁଛନ୍ତି ଯେ କିଭଳି ଲାଇଫ୍ ବୋଟ୍ଟି କ୍ଷତିଗ୍ରସ୍ତ ହୋଇଛି। ଏବଂ ଦୁଃଖର କଥା, ଏ ଲାଇଫ୍ ବୋଟ୍ ଭିତରେ କାହାରିକୁ ବି ମାନେ ସନ୍ଧାନ ମିଳିନାହିଁ, ଅର୍ଥାତ୍ ତାର ଭିତରେ କେହି ବି ନାହାନ୍ତି। ଯାହା ଅନୁମାନ କରାଯାଉଥିଲା, ହୁଏତ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରୁ କିଛି ଜଣ ୟାରି ଭିତରେ ଥାଇପାରନ୍ତି, କିନ୍ତୁ କୋଷ୍ଟଗାର୍ଡକୁ ଏଥିରେ ନିରାଶ ହେବାକୁ ପଡ଼ିଛି ଏବଂ ଏଇ ଲାଇଫ୍ ବୋଟ୍ ଭିତରେ ଆଉ କେହି ନାହାନ୍ତି। ତେଣୁ ସେଇ ଯେଉଁ ନାବିକମାନେ, ଏ ଲାଇଫ୍ ବୋଟ୍ ଅଛି ମାନେ ତା ମାନେ ଏ ଲାଇଫ୍ ବୋଟ୍ରେ ସେମାନେ ଓହ୍ଲେଇଥିଲେ, ସେମାନେ ୟା ସାହାଯ୍ୟରେ ସମୁଦ୍ରରେ ଭାସିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଲାଇଫ୍ ବୋଟ୍ଟି ଯେଉଁ କ୍ଷତିଗ୍ରସ୍ତ ହୋଇଛି, ବାସ୍ତବରେ ସେଇ ଯେଉଁ ନାବିକମାନେ ସେମାନେ କୁଆଡ଼େ ଗଲେ, ଏ କଥାକୁ ନେଇକରି ବର୍ତ୍ତମାନ ପୁରା ସନ୍ଧିହାନ ହେଇଛି ଏବଂ ପୁରା ମାମଲା ଆଉ ଥରେ ପୁଣି ବଡ଼ ରହସ୍ୟ ଭିତରକୁ ପଳେଇଛି ଯେ ବାସ୍ତବିକ ଏତେ ବଡ଼ ଜାହାଜ ବୁଡ଼ିଲା କେମିତି, ତା ଭିତରୁ ଦୁଇ ଦୁଇଟି ଲାଇଫ୍ ବୋଟ୍ ଯଦି ବାହାରିଛି, ସେ ଲାଇଫ୍ ବୋଟ୍ରେ ମଣିଷ ନାହାନ୍ତି କେମିତି ବା ନାବିକମାନେ ନାହାନ୍ତି କେମିତି, ଏବଂ ଯଦି ସେମାନେ ଲାଇଫ୍ ବୋଟ୍ରେ ଥିଲେ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଇଏ ସମଗ୍ର ଘଟଣା ପୁଣି ଥରେ ଆଉ ଗୋଟିଏ ବଡ଼ ରହସ୍ୟକୁ ସୃଷ୍ଟି କରିଛି। ତେବେ ଗୋଟିଏ କଥା ନିଶ୍ଚିତ ଯେ ଜାହାଜଟି ବୁଡ଼ିଛି, ଜାହାଜରୁ ବୁଡ଼ିବା ବେଳେ ଲୋକମାନେ ଯେଉଁ ଲାଇଫ୍ ବୋଟ୍ରେ ବାହାରକୁ ବାହାରିଛନ୍ତି, କିନ୍ତୁ ସେଇ ନାବିକମାନେ କୁଆଡ଼େ ଗଲେ ବର୍ତ୍ତମାନ ତାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବିକ୍ରମ, ଅର୍ଥାତ୍ ମାତ୍ର 8 ମିନିଟର ସମୟ ହାତରେ ଥିଲା ନାବିକଙ୍କ ପାଖରେ, କାହିଁକିନା ଓସେନ ୱିନର 8 ମିନିଟ ଭିତରେ ପାଣିରେ ବୁଡ଼ି ଯାଇଥିଲା, ଆଉ ତାରି ଭିତରେ ନାବିକମାନେ ପ୍ରାଣପଣେ ଉଦ୍ୟମ କରିଛନ୍ତି କେମିତି ବାହାରକୁ ବାହାରିବେ, ଲାଇଫ ବୋଟ୍ ମାଧ୍ୟମରେ ନିଜକୁ ସୁରକ୍ଷିତ କରିବେ। ତାରି ଭିତରେ ପ୍ରଥମେ ଗୋଟିଏ ଲାଇଫ ବୋଟ୍ ମିଳିଥିଲା, ଆଉ ବର୍ତ୍ତମାନ ଯେଉଁ ଲାଇଫ ବୋଟ୍ଟି ମିଳିଛି, ଆଶା କରାଯାଉଥିଲା ଯେ ହୁଏତ ଲାଇଫ ବୋଟ୍ ଭିତରେ ନାବିକ ଥାଇପାରନ୍ତି, ଜଣେ ଦୁଇ ଜଣ ତିନି ଜଣ ନାବିକ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରାପୁରି ଭାବରେ ଛାନଭିନ କରାଯାଇଛି, ଯେତେବେଳେ ଲାଇଫ ବୋଟ୍ଟି ଖାଲି ମିଳିଛି, ଅର୍ଥାତ୍ ତା ଭିତରେ କେହି ନାହାନ୍ତି, ସେ ଆଶା ବର୍ତ୍ତମାନ ପୁଣି ମଉଳି ଯାଇଛି। ଅର୍ଥାତ୍ ଯାହା ସମସ୍ତଙ୍କୁ ଲାଗୁଥିଲା ଯେ ହୁଏତ କିଛିଟା ଆଶା ମିଳିପାରେ, କିଛିଟା ପତ୍ତା ମିଳିପାରେ, ଯେ ଲାଇଫ ବୋଟ୍ ଭିତରୁ ଜୀବନ ଫେରିପାରେ, କିନ୍ତୁ ବର୍ତ୍ତମାନ ସେ ସବୁ ଆଶା ମଉଳି ଯାଇଛି। ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଦୁଇ ଦୁଇଟି ଲାଇଫ ବୋଟ୍ ବା ମିଳିଲାଣି, ଦୁଇ ଦୁଇଟି ଲାଇଫ ବୋଟ୍କୁ ଠାବ କରାଗଲାଣି, ତାର ଅର୍ଥ ହେଉଛି ଯେ ନାବିକମାନେ ନିଜସ୍ୱ ଆଡୁ, ଅର୍ଥାତ୍ ନିଜ ଆଡୁ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ବୁଡ଼ି ଯାଉଥିବା ଜାହାଜରୁ ବାହାରିବା ପାଇଁ। ସମୟ ଯଦିଓ ହାତରେ କମ୍ ଥିଲା, କିନ୍ତୁ ତାରି ଭିତରେ ପୂର୍ବରୁ ସେମାନେ ଯେଉଁ ପ୍ରଶିକ୍ଷଣ ନେଇଥିଲେ ଯେ ଏଭଳି ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ସୁରକ୍ଷିତ କରାଯାଇ ପାରିବ, ଲାଇଫ ବୋଟ୍ର କେମିତି ବ୍ୟବହାର କରାଯାଇ ପାରିବ, ତାକୁ ସେମାନେ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି, ବାହାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତଥାପି ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଯଦିଓ ଲାଇଫ ବୋଟ୍ ମିଳିଛି, କିନ୍ତୁ ଲାଇଫ ବୋଟ୍ ଖାଲି ମିଳିଛି, ନାବିକଙ୍କର ଏବେ ବି ପତ୍ତା ନାହିଁ। 22 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ ଏ ବାବଦରେ ଅଧିକ। କେଉଁଠି ଅଛନ୍ତି ଏମଭି ଓସେନ ୱିନରର 22 ଜଣ ନିଖୋଜ କ୍ରୁ ସଦସ୍ୟ? କୁହାଯାଉଛି ଯେ 3 କିଲୋମିଟର ତଳେ ବୁଡ଼ିଛି ଏମଭି ଓସେନ ୱିନର। ତେବେ ଦୁର୍ଘଟଣାସ୍ଥଳରେ ସମୁଦ୍ରର ଗଭୀରତା 3ରୁ 4 କିଲୋମିଟର ସମୁଦ୍ର ତଳେ ବୁଡ଼ିଯାଇଛି ଓସେନ ୱିନର। ତେବେ ଏବେ ତଳେ ଜାହାଜକୁ ଠାବ କରିବା କଷ୍ଟକର ବ୍ୟାପାର। ତେବେ ମାତ୍ର 8 ମିନିଟରେ ବୁଡ଼ି ଯାଇଥିଲା ଏମଭି ଓସେନ ୱିନର, ଆଉ ଯେଉଁଥିପାଇଁ ଏତେ କମ୍ ସମୟରେ ଜାହାଜରୁ ବାହାରିବା ସହଜ ହୋଇନଥିଲା। ତେବେ ନିଖୋଜ କ୍ରିଉ ସଦସ୍ୟ ଜାହାଜରେ ଫସି ରହିଥିବା ଆଶଙ୍କା କରାଯାଉଛି। ଆଉ ଯେଉଁ ସ୍ଥାନରେ ଜାହାଜ ବୁଡ଼ିଛି ସେଠାରେ ସମୁଦ୍ରର ଗଭୀରତା ପ୍ରାୟ 3ରୁ 4 କିଲୋମିଟର ରହିଛି। ଜାହାଜ ସମୁଦ୍ର ତଳକୁ ଚାଲିଯାଇଥିବା ଆଶଙ୍କା କରାଯାଉଛି। ନୌସେନା କୋଷ୍ଟଗାର୍ଡ ପକ୍ଷରୁ ନିଖୋଜ ନାବିକଙ୍କୁ ଖୋଜାଖୋଜି ଜାରି ରହିଛି।
ତେବେ ସମୟ ଗଡ଼ିବା ସହିତ ଆଶଙ୍କା ବି ବଢୁଛି, କାହିଁକିନା ଏମଭି ଓସେନ ୱିନରକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି ଯେ କେଉଁଠି ଅଛନ୍ତି ଏମଭି ଓସେନ ୱିନର ଭିତରେ ଥିବା 22 ଜଣ ନିଖୋଜ କ୍ରିଉ ସଦସ୍ୟ, ତାଙ୍କର କିଛି ପତ୍ତା ମିଳିନି ଏପର୍ଯ୍ୟନ୍ତ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ କୋଷ୍ଟଗାର୍ଡ ଆଉ ନୌସେନା ପକ୍ଷରୁ ଯେଉଁ ରେସ୍କ୍ୟୁ ଅପରେସନକୁ ଜାରି କରାଯାଇଛି, ଏବେ 3 ଦିନ ବିତିଲାଣି, ଏ ବାବଦରେ ଅର୍ଥାତ୍ ଏ ରେସ୍କ୍ୟୁ ଅପରେସନକୁ ନେଇକି କ'ଣ ବର୍ତ୍ତମାନ ଅପଡେଟ୍ ଅଛି? କିଛି ପତ୍ତା ମିଳିଲାଣି? କିଛି ସୁରାକ ମିଳିଲାଣି?
ଦେଖନ୍ତୁ ଯାହା ସୂଚନା ମିଳିଛି, କିଛି ଚୀନର ଜାହାଜ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟ କଥା ଯାହା ସୂଚନା ମିଳୁଛି ଯେ ଯେଉଁ ଜାଗାରେ ଏ ଜାହାଜଟି ବୁଡ଼ିଛି, ସେଇ ଜାଗାରେ ସମୁଦ୍ରର ଗଭୀରତା ହେଉଛି ପାଖାପାଖି 2 କିଲୋମିଟର 800 ମିଟରରୁ 3 କିଲୋମିଟର 200 ମିଟର ବା ପାଖାପାଖି ଆମେ ହାରାହାରି ଯଦି କହିବା ତାହେଲେ 3 କିଲୋମିଟର। ତେଣୁ ଏଇ ଜାହାଜଟି ଯଦି ବୁଡ଼ିଛି, ସେଥିରେ ଯେତିକି ପରିମାଣର ଲୁହା ପଥର ଥିଲା ତାହା ପ୍ରାୟ 3 କିଲୋମିଟର ତଳକୁ ଜାହାଜକୁ ନେଇଯାଇଛି, କାରଣ ଏତେ ପରିମାଣର ଓଜନ। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଏଇ ଯେଉଁ ଜାହାଜଟି ବୁଡ଼ିଲା ଯେଉଁ, ସେ ସମ୍ପର୍କରେ ବର୍ତ୍ତମାନ କେଉଁ ସ୍ଥାନରେ ଏକ୍ଜାକ୍ଟଲି ଅଛି ତାର କୌଣସି ପତ୍ତା ମିଳୁନି। ଏବଂ ଅନୁମାନ କରାଯାଉଛି, ଯେହେତୁ ସିଗ୍ନାଲ ଥିଲା ସେଇ ଲାଇନରେ ଏବଂ ପାରାଦୀପରୁ ସିଙ୍ଗାପୁର ତାହା ଯାଇଥାନ୍ତା, ତା ପାଇଁ ଯେଉଁ ନିର୍ଦ୍ଧାରିତ ରୁଟ୍ ଥିଲା ସେଇ ରୁଟ୍ ଅନୁଯାୟୀ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ତାର ସିଗ୍ନାଲ ମାନେ ଷ୍ଟଲ୍ ହେଇଗଲା ବା ଆଉ ମିଳିଲାନି ବା ସାଟେଲାଇଟକୁ ଆଉ ଗଲା ନାହିଁ, ମାନେ ଡିସକଣ୍ଟିନ୍ୟୁ ହୋଇଗଲା, ସେହି ସ୍ଥାନ ହିଁ ତାର ବୁଡ଼ିଥିବା ସ୍ଥାନ ବୋଲି ଅନୁମାନ କରାଯାଉଛି। ଏବଂ ଯେଉଁଥିପାଇଁ ସମ୍ପୃକ୍ତ ସ୍ଥାନରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ଏବଂ ଏହି ଖୋଜାଖୋଜି ପରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଜାହାଜଟି ସେହି ସ୍ଥାନରେ ବୁଡ଼ିଥାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଜାହାଜଟି ଯଦି ସେହି ସ୍ଥାନରେ ବୁଡ଼ିଛି, ତାହେଲେ ବାକି ଯେଉଁ ନାବିକମାନେ ଥିଲେ, 2 ଜଣ ତ ଉଦ୍ଧାର କରାଯାଇଛି, କିନ୍ତୁ ବାକି ନାବିକମାନେ କୁଆଡ଼େ ଗଲେ ତାକୁ ନେଇକରି ବର୍ତ୍ତମାନ ପତ୍ତା ମିଳୁନାହିଁ। ସେମାନେ ସେଇ ଜାହାଜ ଭିତରେ ଫସିକି ରହିଛନ୍ତି ନା ନାଇଁ, ସେମାନେ ଆଉ କୌଣସି ସ୍ଥାନରେ ଭାସିକି ଲାଗିଛନ୍ତି କିମ୍ବା ତାଙ୍କର କ'ଣ ରହିଛି ବର୍ତ୍ତମାନର ହାଲତ, ସେ ନେଇକରି କୌଣସି ବି ସୂଚନା ମିଳିନାହିଁ। ତେଣୁ ଏଇ କଥାକୁ ନେଇକରି ବର୍ତ୍ତମାନ ବେଶ ମାନେ ଘାଣ୍ଟା ଚକଟା ଚାଲିଛି କିଭଳି ସେମାନଙ୍କୁ ପତ୍ତା ମିଳିବ। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜାହାଜ ବୁଡ଼ିଲା କାହିଁକି, ଯାହା ତୃତୀୟ ପ୍ରଶ୍ନ। ଏବଂ ତା ଉପରେ ମଧ୍ୟ କିଛି ବିଶେଷ ତଥ୍ୟ ମିଳୁଛି ଯେ ବାସ୍ତବିକ ଏହା କୌଣସି ମନୁଷ୍ୟକୃତ ନା ପ୍ରାକୃତିକ କୌଣସି ଯେଉଁ ବିପଦ ଥିଲା, ଯେମିତିକି ବାତ୍ୟା ବା ସି ସର୍ଫେସ୍ ରଫ୍ ଥିଲା, ସେଥିଯୋଗୁଁ ମାନେ ବୁଡ଼ିଗଲା ଜାହାଜଟି। ଏବଂ ଯାହା ଜଣାପଡ଼ୁଛି ଯେ ଯେତେବେଳେ ପାରାଦୀପରେ ଏଇଥିରେ ମାଲ ଲୋଡ୍ କରାଯାଇଥିଲା, ସେବେଠାରୁ ଯେତିକି ପରିମାଣର ମାଲ ଲୋଡ୍ କରାଯିବା କଥା ଏବଂ ଯେଉଁ ଢଙ୍ଗର ମାଲ ଲୋଡ୍ କରାଯିବା କଥା ବା ଲୁହାପଥର ଲୋଡ୍ କରାଯିବା କଥା, ସେଇ ଢଙ୍ଗର ଲୁହାପଥର ନ ଲଦାଯାଇ କିଛି ପରିମାଣରେ ଆର୍ଦ୍ରତା ଥିବା ଲୁହାପଥର ସେଥିରେ ଲଦାଯାଇଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ ସାମୁଦ୍ରିକ ଯାତ୍ରା ସମୟରେ ଯେଉଁ ବର୍ଷା ହେଲା, ସେଥିରେ ସେ ବର୍ଷା ପାଣି ଏବଂ ଆର୍ଦ୍ରତା ଇଏ ସବୁ ମିଶିବା ଫଳରେ ଜାହାଜରେ ଥିବା ଲୁହାପଥର ଗୁଣ୍ଡ ଗୋଟେ ଆଂଶିକ ତରଳ ବା ଯାହାକୁ କୁହାଯାଏ ସେମି ଲିକ୍ୱିଡ଼ ଏଇଭଳିଆ ଫର୍ମକୁ ପଳେଇ ଆସିଲା। ଏବଂ ଯେତେବେଳେ ରଫ୍ ୱେଦର ହେଲା, ସେତେବେଳେ ଜାହାଜ ଯେଉଁ ଦୋହଲିବା, ସେ ଦୋହଲିବାଟା ଡ୍ରିଲିଂ ଯେଉଁଟା, ସେଇଟା ଅଧିକ ପରିମାଣରେ ହେଲା, ଯାହାଫଳରେ ଜାହାଜଟି ଭାରସାମ୍ୟ ହରାଇଲା ଏବଂ ଭାରସାମ୍ୟ ହରାଇକରି ଗୋଟିଏ ପାଖକୁ ଅଣେଇ ପଡ଼ିବା ଯୋଗୁଁ ମାତ୍ର 8 ମିନିଟ୍ ଭିତରେ ଜାହାଜରେ ପାଣି ପଶିଗଲା ଏବଂ ମାତ୍ର 8 ମିନିଟ୍ ଭିତରେ ଜାହାଜଟି ବୁଡ଼ିଗଲା। ଯେହେତୁ ସେଥିରେ ପୂର୍ବରୁ ଲୁହାପଥର ବିପୁଳ ପରିମାଣର ଥିଲା, ଓଜନ ଅଧିକା ହେଇଗଲା ଏବଂ ଅନ୍ୟପଟେ ପାଣି ପଶିଲା, ଏ ଦୁଇଟି ଯାକ ମିଶିକି ତାର ଓଜନ ଏତେ ବଢ଼ିଗଲା ଯେ ଜାହାଜଟି ଡୁବିଗଲା ଏବଂ ଡୁବି ଯାଇକରି ମାତ୍ର 8 ମିନିଟ୍ ଭିତରେ ସେ ସଲିଳ ସମାଧି ନେଲା। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଲୁହାପଥର ଯେତେବେଳେ ଲୋଡ୍ କରାଗଲା, ସେତେବେଳେ ୟାର ମାନ ଯାଞ୍ଚ କରାଯାଇଥିଲା କି, ଏବଂ ଏଇ ଯେଉଁ ଲୁହାପଥର ଯାଞ୍ଚ ବେଳେ ସମ୍ପୃକ୍ତ କମ୍ପାନୀ ବା ଯେଉଁମାନେ ନାବିକ ଦଳ ଥିଲେ, ପୋର୍ଟ କର୍ତ୍ତୃପକ୍ଷ କିମ୍ବା ଯେଉଁ ଲୋଡ୍ କରୁଥିଲେ ଯେଉଁମାନେ, ଏ ସବୁ କଥା ଏମାନେ ସମସ୍ତେ ଜାଣିଥିଲେ ନା ଜାଣିନଥିଲେ? ତେଣୁ ୟାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବିକ୍ରମ, ବର୍ତ୍ତମାନ ତନାଘନା ତ ଜାରି ରହିଛି, ନା ତ ପ୍ରକୃତ କାରଣ ଏ ଜାହାଜ ବୁଡ଼ିବାର ଜଣାପଡ଼ିଛି, ନାହିଁ 22 ଜଣ ନାବିକଙ୍କର ପତ୍ତା ମିଳୁଛି। ତେଣୁ ବର୍ତ୍ତମାନ ସସ୍ପେନ୍ସ ବଢୁଛି, ଆଶଙ୍କା ବି ବଢୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ବିକ୍ରମ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।